ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦେଶରେ ପୁଣି କରୋନା କାୟା ମେଲେଇବାରେ ଲାଗିଲାଣି। କରୋନା ଓ ଟୀକାକରଣ ନେଇ ବଡ଼ ବୈଠକ କରିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ମୋଦି। ଦେଶରେ ଚାଲିଥିବା ଟୀକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଏହି ବୈଠକରେ ଆଲୋଚନା ହେବ। ନୂଆ ଭାରିଆଣ୍ଟ ଚିହ୍ନଟ ପରେ ଏହି ବୈଠକ ବସୁଛି। ତେବେ ବର୍ତ୍ତମାନ ସମୟରେ ସ୍କୁଲ ଆଉ କଲେଜର ଛାତ୍ରଛାତ୍ରୀମାନେ ଅଧିକ ସଂକ୍ରମିତ ହେବାରେ ଲାଗିଛନ୍ତି। ଗୋଟିଏ ପଟେ ସ୍କୁଲ ଖୋଲୁଥିବା ବେଳେ ଅନ୍ୟପଟେ ପଜିଟିଭ ହାର ମଧ୍ୟ ବଢ଼ିବାରେ ଲାଗିଛି। 2 ନମ୍ବର ଅପଡେଟ୍ ରହୁଛି, ଗତ 75 ବର୍ଷ ଧରି ଏସ୍ସିବି ମେଡିକାଲର ଡାକ୍ତରମାନେ ନିସ୍ୱାର୍ଥପର ସେବା ଯୋଗାଇ ଆସୁଛନ୍ତି। ଉଭୟ ଧନୀ ଓ ଗରିବ ରୋଗୀଙ୍କ ମଧ୍ୟରେ କୌଣସି ଭେଦଭାବ ନ ରଖି ସମସ୍ତଙ୍କୁ ସମାନ ଚିକିତ୍ସା କରିଆସୁଛନ୍ତି। ଏସବୁ ଦିନମାନଙ୍କରେ ଏସ୍ସିବି ମେଡିକାଲ କଲେଜ ଆମ ଓଡ଼ିଆଙ୍କ ପାଇଁ ଯେଉଁ ସାହାଯ୍ୟ ସହଯୋଗ କରିଛି, ବର୍ତ୍ତମାନ 75 ବର୍ଷ ପରେ ଆମ ତରଫରୁ କିଛି ଏହି ବଡ଼ ମେଡିକାଲକୁ ଫେରାଇବା ପାଇଁ ଦାୟିତ୍ୱ ରହିବ ବୋଲି ସୂଚନା ରହୁଛି। 3 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 264 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 154 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 110 ଜଣ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 41 ଜଣ ଶିଶୁ ଆଉ କିଶୋର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 4 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟା ମଧ୍ୟରେ 8318 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 465 ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହୁଛି, 632 ଦିନ ପରେ ହଟିଲା କଟକଣା। 15 ଡିସେମ୍ବରରୁ ଉଡ଼ିବ ଅନ୍ତର୍ଜାତୀୟ ବିମାନ। ଅପରପକ୍ଷରେ 14ଟି ଦେଶକୁ ଭ୍ରମଣ କରିବା ନେଇ ପ୍ରତିବନ୍ଧ ଜାରି ରହିବ। UK, France, Germany, Netherland, Finland, South Africa, Brazil, ଚୀନ, Mauritius, Singapore, Bangladesh, Botswana, Zimbabwe ତଥା ନ୍ୟୁଜିଲାଣ୍ଡ ଆଦି ଦେଶ ଉପରେ କଟକଣା ବଳବତ୍ତର ରହିବ ବୋଲି ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ଏଣିକି ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଶିକ୍ଷକ ନିଯୁକ୍ତି କରିବେ ଘରୋଇ ସ୍କୁଲ। ପୂର୍ବ ଭଳି ଆଉ ମନ ଇଚ୍ଛା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲ କର୍ତ୍ତୃପକ୍ଷ ନିଯୁକ୍ତି କରିପାରିବେ ନାହିଁ। ଏଥିପାଇଁ ସରକାର ଏକ ମାନଦଣ୍ଡ ପ୍ରସ୍ତୁତ କରିଛନ୍ତି। ସରକାରୀ ସ୍କୁଲ ଭଳି ବେସରକାରୀ ସ୍କୁଲ କ୍ଷେତ୍ରରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯୋଗ୍ୟତା ଉପରେ ନଜର ରଖାଯିବ। ନୂଆ ନିୟମ ଅନୁଯାୟୀ ଓଟିଇଟି ପାସ୍ କରିନଥିବା ବ୍ୟକ୍ତିଙ୍କୁ ଘରୋଇ ସ୍କୁଲମାନେ ଚାକିରି ଦେଇପାରିବେ ନାହିଁ। ଏଥିପାଇଁ ସରକାର ନିୟମକୁ କଡ଼ାକଡ଼ି କରିଛନ୍ତି। ସରକାରୀ ସ୍କୁଲରେ ନିଯୁକ୍ତି ପୂର୍ବରୁ ଓଟିଇଟି ପାସ୍ ବାଧ୍ୟତାମୂଳକ କରାଯାଇଛି। 7 ନମ୍ବର ଅପଡେଟ୍ ରହୁଛି, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ଥିବା ଚମକପୁର ଆବାସିକ ଆଦିବାସୀ ବାଳିକା ବିଦ୍ୟାଳୟରେ 26 ଜଣ ଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବାର ଖବର ମିଳିଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତମାନଙ୍କୁ ବିଦ୍ୟାଳୟ ପରିସରରେ ସଙ୍ଗରୋଧରେ ରଖାଯାଇ ଚିକିତ୍ସା କରାଯାଉଛି। କରୋନା ପଜିଟିଭ ବାହାରିବା ପରେ ଅନ୍ୟ ଛାତ୍ରୀମାନେ ଓ ଅଭିଭାବକମାନେ ଆଶଙ୍କା ମଧ୍ୟରେ ରହିଛନ୍ତି। 8 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ଛାତ୍ର କଂଗ୍ରେସ ପକ୍ଷରୁ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି। କଳା ପତାକା ଦେଖାଇ ଗୋ ବ୍ୟାକ୍ର ନାରା ଦେଇଥିଲେ ଛାତ୍ର କଂଗ୍ରେସ କର୍ମୀ। ବିଶ୍ୱବିଦ୍ୟାଳୟ ପରିସରରେ ପ୍ରତିବାଦର ନାରା ଦେଇ ବିରୋଧ କରିବା ସମୟରେ ପୋଲିସ ସେମାନଙ୍କୁ ଉଠାଇ ନେଇଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, ଡିସେମ୍ବର ମାସ ପ୍ରଥମ ସପ୍ତାହରେ ଆସିପାରେ ବାତ୍ୟା। ଡିସେମ୍ବର ମାସ 3ରୁ 5 ତାରିଖ ଭିତରେ ମାଡ଼ ହୋଇପାରେ ଉପକୂଳରେ, ଅଧିକ ସମ୍ଭାବନା ରହିଛି। ଏହା ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳକୁ ଛୁଇଁବ। ବିଭିନ୍ନ ପାଣିପାଗ ମଡେଲ ଏଭଳି ସଂକେତ ଦେଇଛନ୍ତି। ଦିନେ ଦୁଇ ଦିନ ପରେ ଚିତ୍ର ଅଧିକ ସ୍ପଷ୍ଟ ହେବ। ଯଦି ବି ବାତ୍ୟା ନ ହୁଏ, ତଥାପି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 3ରୁ 6 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ତଥ୍ୟ ରହୁଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ ଅନୁଯାୟୀ 29 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମରେ ମୁହାଁଇବା ସହିତ 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇପାରେ। ଅନୁମାନ କରାଯାଉଛି ଏହା ଓଡ଼ିଶା ଦେଇ ପଶ୍ଚିମବଙ୍ଗକୁ ଗତି କରିବ, ଯାହାର ପ୍ରଭାବରେ ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା କରାଇବ। 3ରୁ 6 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। 3ରୁ ରାଜ୍ୟରେ ପାଗ ବଦଳିବ। ବର୍ତ୍ତମାନ ଓଡ଼ିଶାରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ।
କିନ୍ତୁ 29 ତାରିଖରୁ ପୁଣି କ୍ରମଶଃ ରାତିର ତାପମାତ୍ରା ବଢ଼ିବ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହୁଛି, କୋରାପୁଟରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟ ଗସ୍ତ କରି ହିତାଧିକାରୀମାନଙ୍କୁ ଦେବେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାର ଚାବିକାଠି, ଯାହାଦ୍ୱାରା ଜିଲ୍ଲାର 12 ଲକ୍ଷ ହିତାଧିକାରୀ ଉପକୃତ ହେବେ। ସ୍ମାର୍ଟ କାର୍ଡ ସହିତ କୋରାପୁଟ ଜିଲ୍ଲା ପାଇଁ ଖୋଲିବ ବିକାଶର ଯୋଡ଼ି। ଜିଲ୍ଲାରେ 866 କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11 ନମ୍ବର ଅପଡେଟ୍ ହେଉଛି, ଦିଲ୍ଲୀରେ ପ୍ରଦୂଷଣ ସ୍ତର ଅତ୍ୟନ୍ତ ଖରାପ। ଜାତୀୟ ରାଜଧାନୀ ଦିଲ୍ଲୀରେ ଏବେ ବି ବାୟୁ ଗୁଣବତ୍ତା ଅତି ଖରାପ ସ୍ତରରେ ରହିଛି। ତେବେ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଆଜିଠାରୁ ଲାଗୁ ହେଲା କଡ଼ା ନିୟମ। ଦିଲ୍ଲୀ ଭିତରେ ପ୍ରବେଶ କରିବା ଲାଗି କେବଳ ସିଏନ୍ଜି ଇଲେକ୍ଟ୍ରୋନିକ୍ ଯାନକୁ ମିଳିବ ଅନୁମତି। ପେଟ୍ରୋଲ ଏବଂ ଡିଜେଲ ଚାଳିତ ଗାଡ଼ିଗୁଡ଼ିକର ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ଏହି ନିୟମ ଆସନ୍ତା ଡିସେମ୍ବର ମାସ 3 ତାରିଖ ଯାଏଁ ବଳବତ୍ତର ରହିବ ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼ ଦିନକୁ ଦିନ ବଢ଼ିବାରେ ଲାଗିଛି। ପେଟ୍ରୋଲ ଏବଂ ଡିଜେଲ, ତାପରେ ପନିପରିବା ପରେ ଡିଟରଜେଣ୍ଟ ଏବଂ ସାବୁନ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ ଆପଣଙ୍କୁ ଗାଧେଇବା ଏବଂ ପୋଷାକ ଧୋଇବା ପାଇଁ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। 13 ନମ୍ବର ଅପଡେଟ୍ ରହୁଛି, କରୋନାର ନୂଆ ଭାରିଏଣ୍ଟ ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ନୂଆ ଭାରିଏଣ୍ଟ ସାରା ବିଶ୍ୱକୁ ସତର୍କ କରିଦେଇଛି। କରୋନାର ଏହି ନୂଆ ଭାରିଏଣ୍ଟ B.1.1529 ଭାଇରସକୁ ଭାରିଏଣ୍ଟ ଅଫ୍ କନସର୍ନ ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କେବଳ ଏତିକି ନୁହେଁ, ଦକ୍ଷିଣ ଆଫ୍ରିକାରୁ ବିଶ୍ୱକୁ ବ୍ୟାପିଥିବା ଏହି ନୂଆ ଭାରିଏଣ୍ଟର ନାମକରଣ ମଧ୍ୟ କରିଛି। ଏହି ନୂଆ ଭାଇରସର ନାମ ଓମିକ୍ରନ୍ ରଖାଯାଇଛି। ଏହି କରୋନା ଭାଇରସ ପୂର୍ବରୁ ଦେଖାଯାଇଥିବା ଡେଲ୍ଟା ଭାଇରସ ଠାରୁ ଅଧିକ ମାରାତ୍ମକ ବୋଲି ବିଶେଷଜ୍ଞମାନେ କହୁଛନ୍ତି, ଯେଉଁଠି ଟୀକା ବି କାମ କରିବ ନାହିଁ ବୋଲି ଏମିତି କିଛି ସୂଚନା ଆସୁଛି। 14 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,210 ଟଙ୍କା ରେକର୍ଡ କରାଯାଇଛି। 15 ନମ୍ବର ଅପଡେଟ୍ ରହୁଛି, ବାଜ୍ୟାପ୍ତ ହେବ ଅର୍ଥନୈତିକ ଅପରାଧୀଙ୍କ ବିଦେଶରେ ଥିବା ସମ୍ପତ୍ତି। ସଂସଦର ଶୀତ ଅଧିବେଶନରେ ନୂଆ ବିଲ୍ ଆଣିବେ ସରକାର ବୋଲି ତଥ୍ୟ ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ଛାନିଆ କଲାଣି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍, ସାରା ବିଶ୍ୱକୁ କଲାଣି ଭୟଭୀତ। ଦକ୍ଷିଣ ଆଫ୍ରିକାରୁ ମିଳିଥିବା ଏହି ନୂଆ ଭାରିଏଣ୍ଟକୁ ନେଇ ବିଶ୍ୱରେ ବାଜିଲାଣି ସତର୍କ ଘଣ୍ଟି। ଦକ୍ଷିଣ ଆଫ୍ରିକା ସମେତ ବୋତ୍ସୱାନା, ହଂକଂ, ଇସ୍ରାଏଲ, ବେଲଜିୟମ ଆଦି ପାଞ୍ଚଟି ଦେଶକୁ ଏହା ବ୍ୟାପି ସାରିଲାଣି ବୋଲି ସୂଚନା ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ଦଶମ ପାସ୍ ଯୁବକ ଯୁବତୀଙ୍କୁ ସରକାର ଦେବେ 25 ଲକ୍ଷ ଟଙ୍କା। ବେରୋଜଗାରୀଙ୍କୁ ରୋଜଗାର ପାଇଁ ସରକାର ଦେବେ ଟଙ୍କା। ଉତ୍ତରପ୍ରଦେଶ ସରକାର ରାଜ୍ୟରେ ଥିବା ବେରୋଜଗାରୀଙ୍କୁ 25 ଲକ୍ଷ ଟଙ୍କାର ଲୋନ୍ ପ୍ରଦାନ କରିବେ। ଏହି ଟଙ୍କା ମୁଖ୍ୟମନ୍ତ୍ରୀ ଯୁବ ସ୍ୱରୋଜଗାର ଯୋଜନାରେ ଦିଆଯିବ। ଯେଉଁମାନଙ୍କର ବୟସ 18ରୁ 40 ବର୍ଷ, ସେମାନେ ଏଥିରେ ଫାଇଦା ନେଇପାରିବେ। ଯୁବକମାନେ ସ୍ୱରୋଜଗାର ଯୋଜନାର ୱେବସାଇଟକୁ ଯାଇକି ଏଥିପାଇଁ ଆବେଦନ କରିପାରିବେ, ଯାହାଫଳରେ ସେମାନଙ୍କୁ ଲୋନ୍ ମିଳିବ, ସେମାନେ କିଛି ବିଜନେସ୍ ଆରମ୍ଭ କରିପାରିବେ। ତାପରେ ପୁଣି ଏ ଟଙ୍କା ଶୁଝିବା ପାଇଁ ପଡ଼ିବ, ଯାହାକି ଉତ୍ତରପ୍ରଦେଶ ସରକାର ଏନେଇ ନିୟମ ଲାଗୁ କରିଛନ୍ତି। 18 ନମ୍ବର ଅପଡେଟ୍ ରହୁଛି, ପବଜିରେ ପ୍ଲେୟର୍ସ ମାନେ ଖୁବ୍ ଉଡ଼ାଉଛନ୍ତି ଟଙ୍କା। ଏବେ ସୁଦ୍ଧା ଖର୍ଚ୍ଚ କଲେଣି ଏତେ ହଜାର କୋଟି। ପବଜି ମୋବାଇଲ ଗେମ୍ ଏବେ ସୁଦ୍ଧା 7 ମିଲିୟନ ଡଲାର, ପ୍ରାୟତଃ 52,000 କୋଟି ଟଙ୍କା ପ୍ଲେୟରମାନେ ଖର୍ଚ୍ଚ କରି ସାରିଛନ୍ତି। 19 ନମ୍ବର ଅପଡେଟ୍ ରହୁଛି, ଏକ୍ସପାୟରି ମେଡିସିନ ନ ଦେବାକୁ ସବୁ ମେଡିକାଲ କଲେଜ ଏବଂ ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ଅଧିକାଂଶ ସ୍ଥାନରୁ ଏପରି ଅଭିଯୋଗ ଆସିବା ପରେ ଆଗାମୀ ଦିନରେ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ମହାପାତ୍ର ଏକ ମାର୍ଗଦର୍ଶିକା ଜାରି କରିଛନ୍ତି। ମାର୍ଗଦର୍ଶିକା ଅନୁଯାୟୀ ଯେକୌଣସି ପରିପ୍ରେକ୍ଷୀରେ ଏକ୍ସପାୟରି ମେଡିସିନ ରୋଗୀଙ୍କୁ ଯେପରି ଦିଆ ନଯାଏ, ସେଥିପ୍ରତି ଦୃଷ୍ଟି ଦେବାକୁ ରାଉରକେଲା, ଭୁବନେଶ୍ୱରର ମୁଖ୍ୟ ଚିକିତ୍ସାଳୟ ସମେତ ସବୁ ମେଡିକାଲ କଲେଜ ଏବଂ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରୋଗୀଙ୍କୁ ଔଷଧ ଦେବା ପୂର୍ବରୁ ତାର ଅବଧିକୁ ବାରମ୍ବାର ଦେଖିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। 20 ନମ୍ବର ଅପଡେଟ୍ ରହୁଛି, ଏଣିକି ଖୁବ୍ ଶୀଘ୍ର ଏଲ୍ପିଜି ଘରୋଇ ଗ୍ୟାସରେ ସବସିଡି କେବଳ ଆର୍ଥିକ ରୂପେ ଦୁର୍ବଳ ଲୋକଙ୍କୁ ହିଁ ମିଳିବ। ସୂଚନା ଅନୁସାରେ ସରକାର ଏଲ୍ପିଜି ଘରୋଇ ଗ୍ୟାସ୍ ସବସିଡିର ନୂଆ ନିର୍ଦ୍ଦେଶନାମା ଜାରି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏନେଇ ଆଗାମୀ ବର୍ଷ ବଜେଟରେ ଘୋଷଣା ହୋଇପାରେ। ଏହାପରେ ଏଲ୍ପିଜି ରୋଷେଇ ଗ୍ୟାସରେ ମିଳୁଥିବା ସବସିଡି କେବଳ ଦୁର୍ବଳ ଆର୍ଥିକ ବର୍ଗର ଲୋକଙ୍କୁ ହିଁ ମିଳିବ। 21 ନମ୍ବର ଅପଡେଟ୍ ରହୁଛି, ନଡ଼ା ଜଳାଇବା ଆଉ ଅପରାଧ ଶ୍ରେଣୀରେ ସାମିଲ ହେବ ନାହିଁ। କୃଷକଙ୍କ ଗୋଟିଏ ପରେ ଗୋଟିଏ ଦାବି ମାନୁଛନ୍ତି ସରକାର। କୃଷି ଆଇନ ପ୍ରତ୍ୟାହାର ପରେ କୃଷକଙ୍କର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାବି ମାନିଛନ୍ତି ଭାରତ ସରକାର।
କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। 22 ନମ୍ବର ଅପଡେଟ୍ ହେଉଛି, ଗଞ୍ଜାମରୁ ପିକନିକ୍ ଯାଉଥିବା ଏକ ଗାଡ଼ି ବାଲୁଗାଁଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏବଂ ଏଥିରେ ରଙ୍ଗେଇଲୁଣ୍ଡା ଅଞ୍ଚଳର 3 ଜଣ ଛାତ୍ରଙ୍କର ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶୋକସନ୍ତପ ପରିବାରମାନଙ୍କୁ ଗଭୀର ସମବେଦନା ଜଣାଇବା ସହିତ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ସେହିପରି ଏହି ଯେଉଁ ଦୁର୍ଘଟଣାରେ ଆହତ ଛାତ୍ରମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି। ସୂଚନାଯୋଗ୍ୟ, ଆଜି ସକାଳୁ ଗଞ୍ଜାମରୁ ପିକନିକ୍ ସାରି ଫେରିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହୁଛି, ବ୍ରହ୍ମାନଗରରେ ନବବଧୂଙ୍କ ଧାରଣା ଘଟଣା ଆଜି କୋର୍ଟରେ ପହଞ୍ଚିଛି। ଏସ୍ଡିଜେଏମ୍ କୋର୍ଟରେ ପହଞ୍ଚିଛନ୍ତି ଧାରଣାରେ ବସିଥିବା ନବବଧୂ ତପସ୍ୱିନୀ ଓରଫ ଡିମ୍ପଲ। ଆଜି ମାମଲାର ଶୁଣାଣି ଥିବାରୁ ତପସ୍ୱିନୀ ଅଦାଲତରେ ପହଞ୍ଚିଥିବା ସୂଚନା ରହୁଛି। ତ ଦେଖାଯାଉ ଅଦାଲତ କ'ଣ ନିଷ୍ପତ୍ତି ନେଉଛନ୍ତି। 24 ନମ୍ବର ଅପଡେଟ୍ ରହୁଛି, ଡିସେମ୍ବର ମାସ 29 ତାରିଖରୁ ଗଞ୍ଜାମରେ ଆରମ୍ଭ ହେବ ଧାନ ସଂଗ୍ରହ। ଚାଷୀଙ୍କ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ପଞ୍ଜୀକୃତ କରିଥିବା ଚାଷୀ ଭାଇମାନେ 1967 ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କଲେ ସେମାନଙ୍କର ଟୋକନ, କେଉଁ ତାରିଖରେ ଧାନ ବିକ୍ରୟ କରିବେ ଏବଂ ଅନ୍ୟାନ୍ୟ ବିଷୟରେ ତଥ୍ୟ ଜାଣିପାରିବେ। 25 ନମ୍ବର ଅପଡେଟ୍ ରହୁଛି, ସ୍କୁଲ ଆଉ କଲେଜରେ ପଜିଟିଭ୍ ବାହାରିଲେ ସମସ୍ତଙ୍କର ହେବ କରୋନା ଟେଷ୍ଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏନେଇ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରିବ ସ୍ୱାସ୍ଥ୍ୟ ବିଭାଗ। ସ୍କୁଲ ଆଉ କଲେଜ ହଷ୍ଟେଲରେ ଥିବା ଛାତ୍ରଛାତ୍ରୀମାନଙ୍କର ଲକ୍ଷଣ ଦେଖାଗଲେ ତୁରନ୍ତ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ। ସେମାନଙ୍କୁ ସଙ୍ଗରୋଧରେ ରଖାଯିବ। ପ୍ରତି ହଷ୍ଟେଲରେ ସଙ୍ଗରୋଧ କକ୍ଷ ରହିବ। ତା ସହିତ ଯଦି କୌଣସି ଅଞ୍ଚଳରେ ଏକାଧିକ ଲୋକ ପଜିଟିଭ୍ ଚିହ୍ନଟ ହେଲେ ସେଠାରେ ତୁରନ୍ତ କଣ୍ଟେନମେଣ୍ଟ ଜୋନ୍ କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ଦୁଇଟି ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି। ଗୋଟେ ହେଉଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ସମସ୍ତେ ଡାଉନଲୋଡ୍ କରନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ସେକେଣ୍ଡ ଆପ୍ଲିକେସନ୍ଟି ରହିଛି ଅପଷ୍ଟକ୍ ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫର ଆପଣଙ୍କୁ 800 ଟଙ୍କାରୁ 400 ଟଙ୍କା ମିଳିବ, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ। ତ ଯଦି ଆପଣଙ୍କର ନଲେଜ ଅଛି, ଆଇଡ଼ିଆ ଅଛି, ତାହେଲେ ଆପ୍ଲିକେସନ୍ରୁ ଆପଣମାନେ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। Thank you for watching this video. Jay Jagannath.